କାଲି ରାଜଧାନୀରେ ପ୍ରଥମ ଏୟାର ଶୋ ହେବ ଏବଂ ପୂର୍ବରୁ ଆଜି ସରିଛି full dress rehearsal. Hawk aircraft, ଚିତ୍ତାକର୍ଷକ ସମରକଳା, ବିଭିନ୍ନ ଫର୍ମେସନରେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ଥିଲା ଅତି ରୋମାଞ୍ଚ ଭରା। ଆସନ୍ତାକାଲି ପାଇଁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏୟାର ଶୋ ପାଇଁ ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆସନ୍ତା 18 ତାରିଖରେ ପୁରୀ ରାଜଭବନ ପାର୍ଶ୍ୱ ବ୍ଲୁ ଫ୍ଲାଗ୍ ବିଚ୍ରେ ବାୟୁସେନା ପକ୍ଷରୁ ଆକର୍ଷଣୀୟ ଏୟାର ଶୋ ହେବ। Air Officer Commanding in Chief Air Marshal Dilip ପଟ୍ଟନାୟକଙ୍କ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର।
ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ତଥା ଏୟାର ମାର୍ଶାଲ ଡିକେ ପଟ୍ଟନାୟକ ସାର୍ ଆମ ସହିତ ଅଛନ୍ତି। ଆସନ୍ତାକାଲି ସୂର୍ଯ୍ୟକିରଣ ଶୋ ହେବ, ସେ ସମ୍ପର୍କରେ ଅଧିକ। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ।
ବହୁତ ବହୁତ ଧନ୍ୟବାଦ।
ସାର୍, ଆସନ୍ତାକାଲି ଯେଉଁ ସୂର୍ଯ୍ୟକିରଣ ଶୋ ହେବ, ଏୟାର ଶୋ ହେବ ଭୁବନେଶ୍ୱରରେ, ସମ୍ଭବତଃ ଏ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଇଏ କ'ଣ ଏଥିରେ ରହିବ ଲୋକଙ୍କୁ ଏୟାରଫୋର୍ସ ତରଫରୁ?
ଏୟାରଫୋର୍ସ ତରଫରୁ ଆମର ଆଜାଦି କା ଅମୃତ ମହୋତ୍ସବର ଯେଉଁ ଅଲଗା ଅଲଗା ଜାଗାରେ ଡିସପ୍ଲେ କରୁଛୁ, ସେଥିପାଇଁ ମୋର କମାଣ୍ଡ ଭିତରେ ତିନିଟା ଜାଗାରେ ଡିସାଇଡ଼୍ ହେଇଛି। ଗୋଟେ ହେଲା ପୁରୀ, ଭୁବନେଶ୍ୱର ଆଉ ତୃତୀୟଟା ହେଲା ଗୌହାଟୀ। ତିନିଟା ଜାଗାରେ ଆଜ୍ ଏ ରେସ୍ପନ୍ସିବଲ୍ ଫୋର୍ସ ଆମେ ଜଣାଇବାକୁ ଚାହୁଁଛୁ କି we are also part of the Amrit Mahotsav. ଆଉ ଏଇ ତରଫରୁ ଆମେ ଏ ବି ଜଣାଇବାକୁ ଚାହୁଁଛୁ କି କେମିତି ଆମର ଯୁବ ଓ ଯୁବତୀ ଏୟାରଫୋର୍ସରେ ଜଏନ୍ କରିବେ ଆଉ କ'ଣ କ'ଣ ସବୁ ହୁଏ, ସେଥିପାଇଁ ଗୋଟେ ଡିସପ୍ଲେ କରାହେଉଛି ଆଉ।
ସାର୍, ଆପଣଙ୍କ ଉଦ୍ୟମରେ ଯେତେବେଳେ ଏତେ ବଡ଼ ଏୟାର ଶୋ ହେବାକୁ ଯାଉଛି ପୁରୀ, ଭୁବନେଶ୍ୱର, ତା ସହିତ କ'ଣ ବାର୍ତ୍ତା ଦେବା ପାଇଁ ଏୟାରଫୋର୍ସ ତରଫରୁ ଚାହୁଁଛନ୍ତି ଯେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନଙ୍କୁ? କାରଣ ଏଥିରେ ଲଢ଼ୁଆ ବିମାନ ହକ୍ କଥା କୁହନ୍ତୁ, ଆଜି ଆମେ ଝଲକ ଦେଖୁଥିଲୁ, ଭୁବନେଶ୍ୱରବାସୀ ଆଜି ପୁରାପୁରି କାଲି ଶୋ ଦେଖିବା ପାଇଁ ପୁରାପୁରି ଉତ୍ସାହିତ।
ମୋର ରିକ୍ୱେଷ୍ଟ ରହିବ ଯେ ଯେତେ ଅଛନ୍ତି ଚେଷ୍ଟା କରିବେ ପାଖରୁ ଦେଖିବାକୁ, ନହେଲେ ଦୂରରୁ ବି ଦିଶିବ। ଏଇଟା ହେଉଛି ଫର୍ମେସନ୍ ଫ୍ଲାଇଂ ଏରୋବେଟିକ୍ ଟିମ୍, ଯେଥିରେ ବହୁତ ଆଖପାଖରେ ଏକଦମ କ୍ଲୋଜ୍ ଫର୍ମେସନ୍ରେ ନଅଟା ଜାହାଜ ଥିବେ। ତାଙ୍କର କର୍ତ୍ତବ୍ୟ ଦେଖିବେ, ଯେଥିରେ ability to fly close to another aircraft ଆଉ ୱିଥ୍ ଫିନିସ୍, ଆଉ ସବୁଯାକ ମେନୁଭର ସବୁ କାଲକୁଲେଟେଡ଼ ଥାଏ। Everything is planned. Ground ବି ଦେଖିକିରି ସବୁ ଦେଖିକିରି ସବୁ କରନ୍ତି। ସେଥିପାଇଁ it is very very important and ଏଇଟା ଦେଖିକିରି ମୋଟିଭେଟ୍ କରିବାକୁ ଚାହୁଁଛୁ ଆମ ଯୁବକ ଯୁବତୀ। ଏମାନେ ଭିତରେ ଆମ ଲେଡ଼ି ପାଇଲଟ୍ ବି ଅଛନ୍ତି, ମେନ୍ ପାଇଲଟ୍ ଅଛନ୍ତି, ଲେଡ଼ି ଅଫିସର ଅଛନ୍ତି, ଇନଭଲ୍ଭ ଅଛନ୍ତି। It's all a coordination effort of all the three branches, all the branches of the Air Force.
Sir, ଆପଣ ଜାଣିଛନ୍ତି ଏଇଟା ଲୋ ହାଇଟ୍ରେ ମଧ୍ୟ ଉଡ଼ାଣ ଭରିଥାଏ ଆଉ ତା ସହିତ କ୍ଲୋଜ୍ରେ ବି ଥାଏ ଆଉ ବହୁତ ଚିତ୍ତାକର୍ଷକ ବି ମୋତେ ଦେଖିବାକୁ ଲାଗିଥାଏ। ଇଏ କେତେ ଟ୍ରେଣ୍ଡ, ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ସେମାନେ ଅଲରେଡ଼ି ଟ୍ରେଣ୍ଡ ଥିବେ, ଆଉ କେଉଁ କେଉଁ କ୍ଷେତ୍ରରେ ସ୍ପେଶାଲିଷ୍ଟ ଟ୍ରେଣ୍ଡ କରାଯାଇଥାଏ?
ଏ ଯେମାନେ ଯେଉଁ ଜଏନ୍ କରନ୍ତି ସମସ୍ତେ ଫାଇଟର ପାଇଲଟ୍ସ, ଆଉ fighter pilots at high speed maneuvering କରିବାର ତାଙ୍କର ଇଏ ପ୍ରାକ୍ଟିସ୍ ଅଛି। ଆଉ ଯେତେ ଅଛନ୍ତି ସମସ୍ତେ କ୍ୱାଲିଫାଇଡ଼ ଫ୍ଲାଇଂ ଇନଷ୍ଟ୍ରକ୍ଟର ଅଛନ୍ତି, ଆଉ କେତେ ଜଣ ଭଲେଣ୍ଟାରୀ ବେସିସ୍ରେ ଆସନ୍ତି, ବଟ୍ ଏକ୍ସପିରିଏନ୍ସ ପାଇଲଟ୍ ହିଁ କରିପାରନ୍ତି, କାରଣ ଏଥିରେ ବହୁତ ଇଏ ଦରକାର, ପ୍ରାକ୍ଟିସ୍ ଦରକାର। ଆଉ ପ୍ରାକ୍ଟିସ୍ କଲାବେଳେ ବହୁତ ଆଖପାଖ, ମୁଁ ନିଜେ ବି କରିଛି ଏମିତି କ୍ଲୋଜ୍ ଫର୍ମେସନ୍, କିରଣ ଏୟାରକ୍ରାଫ୍ଟରେ କରିଛି, ମିଗ୍ 21ରେ କରିଛି, ମିରାଜ 2000ରେ କରିଛି। It's a fairly difficult thing to do, but କରନ୍ତି। ଆଉ କାରଣ ଏଇଟା ଏକଦମ ଗ୍ରାଉଣ୍ଡ ପାଖରେ ହେଉଛି, ସେଥିପାଇଁ ସମସ୍ତେ ଖାଲି ଲିଡରକୁ ଦେଖନ୍ତି। ଆଉ ଲିଡରର ମେନ୍ କାମ ହେଲା ଟୁ ଏନସିଓର that ବାକି ନଅ ଜଣ ଯେଉଁ ଆଠ ଜଣ ଯେଉଁ ସାଙ୍ଗରେ ଅଛନ୍ତି ସମସ୍ତେ କ୍ଲିୟରଲି ଆଣ୍ଡ କେୟାରଫୁଲି ଚଲେଇକିରି କରନ୍ତି।
ସାର୍, ଆପଣ ଆଉ ଗୋଟେ କଥା ଛାଡ଼ିଗଲେ, ଆପଣ ପ୍ରତ୍ୟେକଟି ଓଡ଼ିଆ ପାଇଁ ଗର୍ବିତ, କାରଣ ରାଫେଲ ମଧ୍ୟ ଆପଣ ଉଡ଼ାଣ ଭରିଛନ୍ତି।
ହଁ, ରାଫେଲ ବି ଉଡ଼େଇଛି, ସୁ-30 ବି ଉଡ଼େଇଛି, ଆଉ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଲିଡର ହେଇକିରି ସବୁ ଜାଗାରେ ଆସିଛି। ଆଣ୍ଡ ଏଇଟା ମୋର ରେସ୍ପନ୍ସିବିଲିଟି ଥିଲା କି ଓଡ଼ିଶାବାସୀଙ୍କୁ ଗୋଟେ ଏୟାର ଶୋ ହେଇଯାଉ। ସେଥିପାଇଁ ଆମ ଜଗନ୍ନାଥଙ୍କ ପାଖରେ ଗୋଟେ ହେଇଛି ଆଉ ଗୋଟେ ଓଡ଼ିଶାବାସୀଙ୍କ ଭୁବନେଶ୍ୱର ଆଉ କଟକ ମଝିରେ ହେଇଛି ଆଉ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ରହିବ, ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଯେହେତୁ ଲିଡ୍ କରୁଛନ୍ତି ଆପଣ, କ'ଣ ଆଗାମୀ ଦିନରେ ରହିଛି କାର୍ଯ୍ୟକ୍ରମ ରହିଛି ବା ଫୋକସ୍ ରହିଛି ଇଷ୍ଟର୍ଣ୍ଣ ପାର୍ଟ ଉପରେ?
ଇଷ୍ଟର୍ଣ୍ଣ ପାର୍ଟ ଉପରେ ଫୋକସ୍ ରହିଛି। ଆମର ଯେତେ କୁଶଳତା ଅଛି, କେପାବିଲିଟି ଅଛି ଦେଶକୁ ରକ୍ଷା କରିବା ପାଇଁ, ପ୍ରାକ୍ଟିସ୍ କରିକି ଆଉ ଆମ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ସ ଗୁଡ଼ା, ସ୍କିଲ୍ ଗୁଡ଼ା ଇମ୍ପ୍ରୁଭ୍ କରିକିରି କି ଦେଶ ଯେମିତି ଅଛି ଚାଇନା କି କିଏ ଆଖି ବି ଉଠେଇକି ଦେଖିପାରିବନି, ସେଇଟା ଆମେ ଡେଲି ପ୍ରାକ୍ଟିସ୍ କରୁଛୁ।
ସାର୍, ଓଡ଼ିଆ ଯେଉଁମାନେ ଯୁବକ ଅଛନ୍ତି ସେମାନଙ୍କୁ କ'ଣ ମାନେ ସେମାନଙ୍କୁ କ'ଣ କହିବେ ଏୟାରଫୋର୍ସରେ ଜଏନ୍ କରିବା ପାଇଁ? ଆଉ ଏୟାରଫୋର୍ସର ଯେଉଁ ରହିଛି ସାମରିକ କଳା କଥା କୁହନ୍ତୁ ବା ଏୟାରଫୋର୍ସର ଯେଉଁ ଶକ୍ତି ରହିଛି ଭାରତବର୍ଷରେ, ସାରା ବିଶ୍ୱରେ ଆଜି ଭାରତର ଯେଉଁ ସ୍ଥାନ ରହିଛି, ସେ ଯେଉଁ ଓଡ଼ିଆ ଯୁବକମାନଙ୍କୁ କ'ଣ ଆପଣ କହିବେ?
ଆମ ଓଡ଼ିଆ ଯୁବକଙ୍କୁ ବହୁତ ଦୁଇ ତିନିଟା କଥା କହିବାର। ସବୁଠୁ ପ୍ରଥମ ହେଲା ଆମର late ex prime chief minister Biju ବାବୁ, ତାଙ୍କ ଭଳିଆ ପାଇଲଟ ତ ନାହାନ୍ତି। ଆଉ ସେ ଯେମିତି କର୍ତ୍ତବ୍ୟ କରିଛନ୍ତି, ଆଜି ସେମିତି ରିପିଟ୍ ହେଇନାହିଁ। ଆଉ ତାଙ୍କୁ ଦେଖି ଦେଖି ତ ମୁଁ ଜଏନ୍ କଲି ଏୟାରଫୋର୍ସରେ ଆଉ ମୁଁ ଏଇ ପୋଜିସନରେ ଆସିଛି। ମୁଁ ଚାହୁଁଛି ଯେ ଓଡ଼ିଶାର ଯେତେ ଛୁଆ ଅଛନ୍ତି, ଏଇଟା ଦେଖିକିରି ଟିକେ ଭାବିବେ କି ଆମ ବିଜୁ ବାବୁ ଭଳିଆ ତାଙ୍କେ କର୍ତ୍ତବ୍ୟ ଦେଖେଇବେ ଫ୍ଲାଇଂରେ। ଆଉ ବହୁତ ଆସ୍ପେକ୍ଟସ୍ ଅଛି, not only pilot, air force join କରିକି ଅଲଗା ଅଲଗା ଜାଗାରେ ଯିବେ ଆଉ।
Thank you sir. ଆପଣ ଦେଖୁଥିଲେ, ଆମେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶାଲ ଡି.କେ. ପଟ୍ଟନାୟକଙ୍କ ସହିତ କଥା ହେଉଥିଲୁ। ତାଙ୍କର ଯେଉଁ ସୂର୍ଯ୍ୟକିରଣ ଶୋ ଆସନ୍ତାକାଲି ହେବ, 18 ତାରିଖରେ ପୁରୀରେ ହେବ, କ'ଣ ସେ ଶୋରେ ପ୍ରଦର୍ଶନ କରାଯିବ ଆଉ ଏହା କିଭଳି ଭାବରେ ଓଡ଼ିଆ ଯୁବଙ୍କୁ ଉତ୍ସାହିତ କରିବ, ସେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।